ଦୀପାବଳି ପୂର୍ବରୁ ଆକ୍ସନ ମୁଡ୍ରେ କମିଶନରେଟ୍ ପୋଲିସ। ବେଆଇନ ବାଣ କାରଖାନା ଉପରେ ଚଢ଼ଉ କରିଛି କମିଶନରେଟ୍ ପୋଲିସ। କଟକ ଜଗତପୁର ସ୍ଥିତ ତ୍ରିଲୋଚନପୁର ଗାଁରେ ବେଆଇନ ବାଣ କାରଖାନା ଉପରେ ରେଡ୍ ହୋଇଛି। ପୁରା ଗାଁକୁ ସିଲ୍ କରି ଯାଞ୍ଚ କରୁଛି ପୋଲିସ। ଗାଁରେ ଏକାଧିକ ବାଣ କାରଖାନା ରହିଛି। ତେବେ ଏସବୁ ବେଆଇନ ଭାବେ ଚାଲୁଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା 11ଟି ଟ୍ରାକ୍ଟର ଭର୍ତ୍ତି ବାଣ ଗାଁରୁ ଜବତ ହୋଇଛି। ଏଥିସହିତ ବାଣ ପ୍ରସ୍ତୁତକାରୀ ଯନ୍ତ୍ରାଂଶ ମଧ୍ୟ ଜବତ ହୋଇଛି। ପୋଲିସର କାର୍ଯ୍ୟାନୁଷ୍ଠାନ ପରେ ଗାଁରେ ଚାପା ଉତ୍ତେଜନା ଦେଖାଦେଇଛି। ଗାଁରେ 7 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସାଲେପୁର ପ୍ରତିନିଧି ମନୋଜ ଆଚାର୍ଯ୍ୟ। ମନୋଜ, ଆକ୍ସନ ମୋଡ୍ରେ ଏଇନା କମିଶନରେଟ୍ ପୋଲିସ ରହିଛି। ଯାହା ଜଣାପଡୁଛି କି ଗାଁର ଅଧିକାଂଶ ଜାଗାରେ ଏ ବେଆଇନ କାରଖାନା ଥିଲା, ତେବେ ଏବେ ବି ଜାରି ରହିଛି ଚଢ଼ାଉ ନା କ'ଣ ରହିଛି ଏବେ ଅପଡେଟ୍ ସୂଚନା ମନୋଜ?
ଦେଖନ୍ତୁ ଇତିଶ୍ରୀ, ଯାହା ଆପଣ ସୂଚନା ଦଉଥିଲେ, ଆଜି ସକାଳୁ ହିଁ କମିଶନରେଟ ପୋଲିସ ପକ୍ଷରୁ 7 ପ୍ଲାଟୁନ ଫୋର୍ସ ମୁତୟନ ହେଇଥିଲା ଏବଂ ପୁରା ଗାଁକୁ ସିଲ୍ କରାଯାଇଥିଲା। ଏବଂ ଏଇ ଗାଁରେ ଯେହେତୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଘର ଏଇ ବାଣ ତିଆରି କରିଥାନ୍ତି, ପ୍ରତିବର୍ଷ ମଧ୍ୟ କରିଥାନ୍ତି। ତେବେ ଆଗରୁ ମଧ୍ୟ ଏଇ ବାଣ ତିଆରିରେ ବହୁ ଅଘଟଣ ମଧ୍ୟ ହେଇଥିଲା। ପୋଲିସ ସମ୍ପୂର୍ଣ୍ଣ ଭାବରେ ଆକ୍ସନ ମୋଡରେ ଥିଲା। ଏଇ ଗାଁରେ ମଧ୍ୟ ପୂର୍ବରୁ ମଧ୍ୟ ପୋଲିସର ରେଡ୍ ହେଇଥିଲା, ବାଣ ଜବତ ମଧ୍ୟ ହେଇଥିଲା। ତେବେ ଆଜି ଯେହେତୁ ପୋଲିସ ପାଖରେ ସୂଚନା ଥିଲା ଯେ ବହୁ ଲୋକ ଏଇ ବାଣ ତିଆରି କରୁଛନ୍ତି, ତେଣୁ ପୋଲିସ 7 ପ୍ଲାଟୁନ ଫୋର୍ସ ନେଇ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ଗାଁ ଉପରେ ଚଢଉ କରାଯାଇଥିଲା। ପୁରା ଗାଁକୁ ସିଲ୍ କରାଯାଇଥିଲା। ବହୁ ଟ୍ରକ୍ ବାଣ ଜବତ ହେଇଛି, ବାଣ ତିଆରି ସାମଗ୍ରୀ ମଧ୍ୟ ଜବତ ହେଇଛି, ବାରୁଦ ଜବତ ହେଇଛି, କିଛି ଲୋକଙ୍କୁ ମଧ୍ୟ ପୋଲିସ ନେଇଛନ୍ତି। ତେବେ ଆମେ ଏସିପିଙ୍କ ସହିତ କଥା ହେଇଥିଲୁ, ଗିରଫଦାରୀ ବାବଦରେ ତାଙ୍କ ସହିତ କଥା ହେଇଥିଲୁ। ସେ ବର୍ତ୍ତମାନ ସୁଦ୍ଧା ସୂଚନା ଦେଇନାହାନ୍ତି ଏଇ ବାବଦରେ କେତେ ଲୋକ ଗିରଫ ହେଇଛନ୍ତି। ଆଉ କିଛି ସମୟ ପରେ କଟକରେ ଗୋଟେ ପ୍ରେସମିଟ୍ ମଧ୍ୟ ହବ, ଏ ବାବଦରେ ସମ୍ପୂର୍ଣ୍ଣ ଭାବରେ ଖୁଲାସା କରାଯିବ ସେଥିରେ। ତେବେ ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ଅଛି ଯେ ଏଇ ଚଢାଉରେ ବହୁ ଟ୍ରିପ୍ ବାଣ ସିଜ୍ କରାଯାଇଛି ଏବଂ ଏକାଧିକ ଲୋକଙ୍କୁ ମଧ୍ୟ ନିଆଯାଇଛି ଏଇ ବାବଦରେ, ଏବଂ ବାଣ ତିଆରି ସାମଗ୍ରୀ ସହିତ କିଛି ଯନ୍ତ୍ରାଂଶ ମଧ୍ୟ ସିଜ୍ କରିଛି କମିଶନରେଟ ପୋଲିସ।
ତେବେ ମନୋଜ, ଯେତେବେଳେ ଚଢ଼ାଉ ଚାଲିଥିଲା ଶୁଣିବାକୁ ମିଳିଥିଲା, ସୂଚନା ରହିଥିଲା କି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିଲା। ଏବେ ଉତ୍ତେଜନା ଲାଗି ରହିଛି ନା ଏବେ ସ୍ଥିତି ସୁଧୁରିଛି?
ଦେଖନ୍ତୁ ଏଥିରେ ଯାହା ଆପଣ ସୂଚନା ଦଉଥିଲେ, ଯେତେବେଳେ ଆତର୍କିତ ଭାବରେ ଚଢଉ ହେଲା ଏବଂ ଏତେ ସଂଖ୍ୟକ ପୁଲିସ ଆସିଲେ, ତେଣୁ ଯେହେତୁ ସେଠାରେ ବାଣ ତିଆରି କରାଯାଉଥିଲା ଏବଂ କିଛି ଲୋକ ସେମାନଙ୍କ ଲାଇସେନ୍ସ ମଧ୍ୟ ନଥିଲା ଯୋଉମାନେ ବାଣ ଏଠାରେ ତିଆରି କରୁଥିଲେ, ତେଣୁ ସ୍ୱାଭାବିକ ଭାବରେ ସେମାନେ ଫେରାର ହେଇଯାଇଥିଲେ। ଗୋଟେ ପ୍ରକାର କହିବାକୁ ଗଲେ ଗାଁଟି ସମ୍ପୂର୍ଣ୍ଣ ଭାବରେ ପୁରୁଷ ଶୂନ୍ୟ ହେଇଯାଇଥିଲା, କିଛି ମହିଳା ଥିଲେ। ବର୍ତ୍ତମାନ ସୁଦ୍ଧା ସେ ଗାଁରେ ବର୍ତ୍ତମାନ ଖାଁ ଖାଁ ସ୍ଥିତି ରହିଛି। ଅବଶ୍ୟ ଏଠାରୁ 3 ପ୍ଲାଟୁନ ଫୋର୍ସ ଏବେ ଅପସରି ଗଲେଣି, ଯେହେତୁ ସିଜର ହେଲା ପରେ ସିଜର ଟ୍ରକ୍ ଗୁଡିକ ନେଇକି ଯାଇଛନ୍ତି, ପୁଲିସ ସଂଖ୍ୟା କମିଲାଣି। ତଥାପି ଗାଁରେ ବର୍ତ୍ତମାନ ସୁଦ୍ଧା ଖାଁ ଖାଁ ଅଛି ଏବଂ ଗୋଟେ ଭୟର ବାତାବରଣ ଅଛି, ଯେହେତୁ ଗାଁରେ ମଧ୍ୟ ପୁଲିସ ଅଛନ୍ତି। ଯାହା ଆପଣ ସୂଚନା ଦଉଥିଲେ, ଚାପା ଉତ୍ତେଜନା ମଧ୍ୟ ଅଛି, ଯେହେତୁ ଏତେ ସଂଖ୍ୟକ ବାଣ ସିଜ୍ ହେଇଛି, ଏତେ ଫ୍ୟାମିଲି ଯୋଉମାନେ ବାଣ ଉପରେ ସେମାନେ ନିର୍ଭର କରିକି ବାଣ ତିଆରି କରୁଥିଲେ। ଆଗକୁ ଦୀପାବଳି ଅଛି, ତେଣୁ ସିଜର ପରେ ନିଶ୍ଚିତ ଭାବରେ ସେମାନଙ୍କର ମନରେ ମଧ୍ୟ ଦୁଃଖ ରହିଛି, ଯେହେତୁ ବାଣ ସିଜ୍ ହେଇଛି। ତ ମୋଟାମୋଟି ଭାବେ କହିବାକୁ ଗଲେ ଗାଁରେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଖାଁ ଖାଁ ସ୍ଥିତି ଅଛି। ପୁଲିସ ଗାଁରେ ମୁତୟନ ହେଇଛନ୍ତି, ଫୋର୍ସ ଅଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଚଢଉ ଅବଶ୍ୟ ବନ୍ଦ ହେଇଯାଇଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ପୁଲିସ ଖୋଜାଖୋଜି ଜାରି ରଖିଛି।
ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ମନୋଜ ଥିଲେ, ସେ ଯାହା କହୁଥିଲେ କି ଚଢ଼ାଉ ବନ୍ଦ ହେଇଥିଲେ ବି ଏବେ ବି ଗାଁରେ ପୋଲିସ ଅଛନ୍ତି ଏବଂ ଖୋଜାଖୋଜି ଜାରି ରହିଛି।